ମାଗୋ ବର ବିଜୟ ହର। ମସ୍ତକେ ଜଟା ଭାର, ଅର୍ଦ୍ଧେନ୍ଦୁ ଗଙ୍ଗାଧର, ଗଙ୍ଗାଧର।
ଧର ମୁଁ କୁଆଡ଼େ ମୂର୍ତ୍ତି
ମସ୍ତକେ ଜଟା ଭାର, ଅର୍ଦ୍ଧେନ୍ଦୁ ଗଙ୍ଗାଧର, ଅର୍ଦ୍ଧେନ୍ଦୁ ଗଙ୍ଗାଧର। ଦିଶଇ କେଡ଼େ ମନୋହର ବିଜୟ ହର। କର୍ଣ୍ଣେ ରସା କୁଣ୍ଡଳ, ଗଳାରେ ହସ୍ତିହାର, ଗଳାରେ ହସ୍ତିହାର। କର୍ଣ୍ଣେ ରସା କୁଣ୍ଡଳ, ଗଳାରେ ହସ୍ତିହାର, ଗଳାରେ ହସ୍ତିହାର। ଦିଶଇ ସେ କେଡ଼େ ସୁନ୍ଦର, ଦର୍ଶନ କର। କଟିରେ ବ୍ୟାଘ୍ରାମ୍ବର, କାଛା କପୁନି ଜର, କାଛା କପୁନି ଜର। କଟିରେ ବ୍ୟାଘ୍ରାମ୍ବର, କାଛା କପୁନି ଜର, କାଛା କପୁନି ଜର। ଅଙ୍ଗେ ବିଭୂତି ଜର ଜର, ଦର୍ଶନ କର। ନାମ କୃତିବାସ, ବାହନ ଅଟେ ବୃଷ, ବାହନ ଅଟେ ବୃଷ।
ଭାଲୁ ବାଘ କାଇଁ ଗୋ ଥିବ?
ମୋ ନାମ କୃତିବାସ, ବାହନ ଅଟେ ବୃଷ, ବାହନ ଅଟେ ବୃଷ।
ତୁମେ ଗଛଟା ହେଇଥିଲେ ତୁକା ବାବା ନାରାୟଣ। ଏଇ ପଡ଼କ ପଡ଼କ ପଡ଼କରା।
ତିନି ଭୁବନର ଠାକୁର ବିଜୟ ହର। କୈଳାସ ସଙ୍ଗେ ଥିଲୁ, ଧ୍ୟାନ ବଳେ ଜାଣିଲୁ, ଯୋଗ ବଳେ ଜାଣିଲୁ।
ପଡ଼କରା ପଡ଼କ।
କୈଳାସ ସଙ୍ଗେ ଥିଲୁ, ଧ୍ୟାନ ବଳେ ଜାଣିଲୁ, ଯୋଗ ବଳେ ଜାଣିଲୁ। ଆସି ମିଳିଲୁ ଏ ସ୍ଥାନର ବିଜୟ ହର। ପାଦେ ଗୁହାରି କର, ଯାଚି ମୁଁ ଦେବି ବର, ଯାଚି ମୁଁ ଦେବି ବର। ପାଦେ ଗୁହାରି କର, ଯାଚି ମୁଁ ଦେବି ବର, ଯାଚି ମୁଁ ଦେବି ବର। ବାଞ୍ଛା ପୂର୍ଣ୍ଣ ହେବ ତୁମର ବିଜୟ
ଆପଣ କଲ୍ ଏଇଟା କଲ୍
ହେବାରୁ ବଳି, ଦଣ୍ଡେ ହେବାକୁ ବଳି।
ମୋବାଇଲ
କରଙ୍କ ପାଦ ଧୂଳି ହେବାରୁ ବଳି, ଦଣ୍ଡେ ହେବାରୁ ବଳି।
ମୋବାଇଲ
କହଇ ଉଠ ମାତର ଦର୍ଶନ କର। ପ୍ରାଣହିତ ଗଣେଶ ମାତ ପାର୍ବତୀ ଆସ ଆସ, ମୋ ଡାକ ଶୁଣି ଭଗତୀ ଗୋ ଆସ ଆସ, ମୋ ଡାକ। ତୁମ୍ଭକୁ ନ ଆଣି ମୁହିଁ ଆସନ୍ତା ଜଣେ, ଚିହ୍ନି ନ ପାରିଲେ ସ୍ତ୍ରୀ ପୁରୁଷ ମାନେ। ନ ଆଣି ମୁହିଁ ଆସନ୍ତା ଜଣେ ସଖିଲ, ଆସନ୍ତା ଜଣେ, ଚିହ୍ନି ନ ପାରିଲେ ସ୍ତ୍ରୀ ପୁରୁଷ ମାନେ। ମୁଁ ନୀଳକଣ୍ଠ ବୋଲି ତେଣୁ ଚିହ୍ନଟ ଦେଲି, ତେଣୁ ଚିହ୍ନଟ ଦେଲି। ସେ ବୋଇଲେ ଉମାକୁ ଡାକ ଦେଖିବା ବୋଲି, ଡାକ ଦେଖିବା ବୋଲି। ବହନ ହୋଇ ଆସ ଦୁହିତି ଗୋ ପ୍ରାଣହିତ ଗଣେଶ ମାସ। ହେଉଥିବାରୁ ଏଠାରେ ଦଣ୍ଡ ଯାତରା, ତେଣୁ କରି ମୁଁ ତୁମକୁ କଲି ଦଶରା। ହେଉଥିବାରୁ ଏଠାରେ ଦଣ୍ଡ ଯାତରା ସଖିଲ, ଦଣ୍ଡ ଯାତରା, ତେଣୁ କରି ମୁଁ ତୁମକୁ କଲି ଦଶରା।
ବୁଲୁ ରାଜା।
ନନ୍ଦୀ ଭ୍ରୁକୁଟି ବୀର ଜଗିଥାନ୍ତୁ ମନ୍ଦିର, ଜଗିଥାନ୍ତୁ ମନ୍ଦିର। କାର୍ତ୍ତିକେ ଗଣେଶ୍ୱର ଖେଳୁଥାନ୍ତୁ ଦାଣ୍ଡର, ଖେଳୁଥାନ୍ତୁ ଦାଣ୍ଡର। ବହନ ହୋଇ ଆସ ଝଟତି ଗୋ ପ୍ରାଣହିତ ଗଣେଶ ମାସ।
କୈଳାସ ତନୁ, କୈଳାସ ତନୁ। କେଳି କରେ ବିଜୁଳି, ମତେ ଖସେ ଗଗନୁ, ମତେ ଖସେ ଗଗନୁ। ଗୀତେ ଉସତ ସାହୁ, ଗୀତେ ଉସତ ସାହୁ କହନ୍ତି ଗୋ ପ୍ରାଣହିତ ଗଣେଶ ମାତା।
ବନ୍ଦ କର ଏ ଏ
କି ପାଇଁ ଡାକିଲ ପ୍ରାଣପତି ଈଶ୍ୱର, ଅଳି କରୁଛନ୍ତି ତୁମ ବେନି କୁମର।
ଆମ ପାଇଁ ଜାଗାଟା କେନେ ଖୋଲା ହବ? ବାଇକ୍ ନଥାନ୍ତା, ଜାଗାଟା ଆଉ ଟିକେ କୋଳେଇ ଦେବା।
ତୁମ ସଙ୍ଗେ ଗଲେ ମୁଇଁ ମନ୍ଦିର ଜଗିବ କେଇ, ମନ୍ଦିର ଜଗିବ କେଇ। ତୁମ ସଙ୍ଗେ ଗଲେ ମୁଇଁ ମନ୍ଦିର ଜଗିବ କେଇ, ମନ୍ଦିର ଜଗିବ କେଇ। ଉପାଡ଼ି ଦେବେ ଦାନବେ ସୁନ୍ଦର ପୁର, କର ହେ ସୁନ୍ଦର ପୁର। କି ଡାକିଲ? ଗଣେଶ କାର୍ତ୍ତିକେଶ୍ୱର ଜଗି ଅଛନ୍ତି, ମନ୍ଦିର ଖେଳୁ ଡାକିବ ନାହିଁ କି ଆଉ ଡାକିବ ନାହିଁ କି ଆଉ।
ଦେଖିଲେ କୋଦାଳ ଖାଇଲା ଖତ।
କହିବୁ ଯତ ଡାକିବ ନାହିଁ କି ଆଉ ଡାକିବ ନାହିଁ କି ଆଉ।
तेरे को नहीं लेता है। इसलिए तो बावरा बावरा हो रहा है ना।
ଅସବାଦୀ ଶିବ ଗୁମ୍ଫାରେ ରହୁ ଖଞ୍ଜା ଭିତର କଞ୍ଜା ଭିତର କାହିଁ ଡାକିଲ ପ୍ରାଣପତି
ହଁ।
ମାନେ ହୋଇଲି କି ଆଜ୍ଞା ହେଉଛି କୁହ
ଯିବ।
ତା ଶୁଣି ସିନ୍ଧୁ
ସନ୍ଦେହ।
ମୁଁ ଶୋଇଥିବି ଦେ।
ଶୀଘ୍ରେ ଯିବି ଫେରି, ଶୀଘ୍ରେ ଯିବି ଫେରି। କି ଆଜ୍ଞା ହେଉଛି କୁହ ଶୂଳଧାରୀ।
ଏଇଟା
ଶିବ ବୋଲନ୍ତି ଲୋ ଶିବ ଦଣ୍ଡ ଯାତ୍ରା ଭିଆଇବା, ସଂସାରେ ହେବ ପ୍ରଚାର, ଦେଖିବେ ସମସ୍ତ ନର। ଆମ୍ଭ ଯଶରାଶି ଆମ୍ଭ ଯଶରାଶି ଶୁଣିଣ ହୋଇବେ ସର୍ବେ ମହାଖୁସି।
ପାର୍ବତୀ ବୋଲନ୍ତି ହର ଯାତ୍ରା କି ହେବ ତୁମର?
ଇଏ ଗୋଟେ ଲଣ୍ଡାଟା ହେଲା ମୋବାଇଲରେ।
ଭୂତ ପ୍ରେତ ସଙ୍ଗେ ରବି ମନୁଷ୍ୟ ସଂସାର। ଅଙ୍ଗରେ ପାଉଁଶ ହେ ଅଙ୍ଗରେ ପାଉଁଶ, ଶଙ୍ଖ ସଂକଟି ଦିଗା ବେଶ।
ଡାଙ୍ଗର ଅନୁକୁଣ୍ଡାବା।
ତୁ ପ୍ରାଣ ବାନ୍ଧବୀ ସଖିଲ ପାଟି କରୁଛ କାହିଁକି? ବଡ଼ ବୋଲି ତ୍ରିଭୁବନେ ଜାଣନ୍ତି ସକଳ ଜନେ। ଆମ୍ଭ ନାମ ଗୁଣ, ଆମ୍ଭ ନାମ ଗୁଣ ଶୁଣି କ୍ରୀଡ଼ା
ସେଇ ରଖ।
ଯିବେ ମନ।
ମାତାକୁ ହରିଲ ଯେଣୁ ମହାଦେବ ନାମ ତ୍ରେଣୁ ମାଇପ କରିବ କିସ କ୍ଷୁଧା ଖେଦିବ କ୍ଷ ବିଷ। କେଡ଼େ ଅପାଣ୍ଡୁ କହେ କେଡ଼େ ଅପାଣ୍ଡୁକ ଧିକ୍ୟ ତୁମ ବୁଦ୍ଧି ପଣ ଅବିବେକ।
ହିଙ୍ଗାଳି ଅଟୁ ପାର୍ବତୀ ନ ଛାଡ଼ିଲୁ ଦୁଷ୍ଟ ମତି, ପତି ପଣେ ସଭା କରୁ ସଭାରେ ମହତ ସାରୁ। ଏକି ରୀତି ତୋର, ଏକି ରୀତି ତୋର, ଆଜ ଠାରୁ ଆମ ଘରୁ ହୁଅ ଦୂର।
ସର୍ବଦା ଗଞ୍ଜେଇ ଭିଡ଼ି ବୃଷଭ ବାହାନେ ଚଢ଼ି ରାଗ ଛାଲ ହସ୍ତି ମାଳ ଦେଖି ବଡ଼ ପଡ଼ ତୋର।
ବାଘ ନାଇଁ
ଯାଉ ଅଛନ୍ତି ନା ହେ ଯାଉ ଅଛନ୍ତି ନା ଭଦ୍ର ଆଚରଣେ ଏହି ପରି ଚିହ୍ନା।
ଖୋଳଇ ଦଣ୍ଡି ଛୁଟି ନ କର ପ୍ରପଞ୍ଚ ପାଟି, ଛେଳି ମୁଣ୍ଡ ପିତା ତୋର ରଖିନ ପରେ ଥର। ଥରିଲାଣି ଦେହ ଥରି ଲାଣି ଦେହ, ଫଟାଇ ଦେବି ତା ପିଠି ଶୁନି ହୁଆ।
ରୁଦ୍ରକୋପ ଦେଖି କାଳୀ ତକ୍ଷଣେ ପୂଜିଲେ ଅଳି କରିଣ ବହୁ ବିନତି ଯାତ୍ରା ବିଧି ପଚାରନ୍ତି।
କହୁଛନ୍ତି ହର କହୁଛନ୍ତି ହର,
ପୁଣି ପୁଛନ୍ତି ଗୌରୀ ଯାତ୍ରା ବିଧାନ କିପରି? କହ କହ ଲୋଚନ ଶୁଣି ତୋଷ ହଉ ମନ।
କେଉଁ
କେଉଁ ମାସ କେଉଁ ଦିନ
କେଉଁ ଦିନ ଈଶ୍ୱର ହେ
କନ୍ୟାକୁଳ ସମାପନ ଈଶ୍ୱର ହେ।
ସମାପନ ଈଶ୍ୱର।
କୁମ୍ଭନ୍ତେ ମୀନ ମାସ ଭୋଗ 17 ଦିବସ ଡକାଇ ଅଷ୍ଟ ଶମ୍ଭୁଙ୍କୁ ଯିବା ପାଣି ତୋଳିବାକୁ ମହୋଦଧି ନିକଟକୁ ଭବାନୀ ଗୋ, ଦଣ୍ଡ ମାଗି ବରୁଣକୁ ଭବାନୀ ଗୋ। ନିରାକାର ଆମ୍ଭ ତାତ ଖସିବାରୁ ତାଙ୍କ ରେତ ସମ୍ଭାଳି ଛିଣ୍ଡିଲା ହସ୍ତ ଆଙ୍ଗୁଳି ଛିଦ୍ର ତ୍ରିଧାର। ଯତ ବ୍ରହ୍ମା ବିଷ୍ଣୁ ହର, ଯତ ବ୍ରହ୍ମା ବିଷ୍ଣୁ ହର, ଭବାନୀ ଗୋ ଭବାନୀ ଗୋ,
ତ ଖାଲି ଛାନିଆ ହଉଛେ।
ଅବତାର ଭବାନୀ ଗୋ ଭବାନୀ। ଗୌରୀ ବେତକୁ ବହି ଆଣି ସମର୍ପିବେ ତହିଁ, ଧର୍ମରାଜ ଦଣ୍ଡ ଧାରୀ ନାଚୁଥିବେ ଝୁଣା ଧରି, ଦିଗପାଳେ ଝୁଣା ମାରି ଗୌରୀର ଆଗରେ ଥିବେ ଉଆରି ଗୌରୀର। ଶେଷ ପଥ ଦର୍ଶନିକା ଉଗ୍ର କାମିନୀ କାଳିକା କାଳ ପୁରୁଷ ସହିତ ପ୍ରଥମେ କରିବେ ନୃତ୍ୟ। ଆଖଡ଼ା ହେବ ଭିତ ଭବାନୀ ଗୋ ଭବାନୀ ଗୋ, ବିଘ୍ନ ହୋଇବ ଦୂରିତ ଭବାନୀ ଗୋ ଭବାନୀ ଗୋ। ଇନ୍ଦ୍ରବଚନେ ଗନ୍ଧର୍ବ ଚଢ଼ୟା ନାଚ କରିବ, ଚନ୍ଦ୍ରବଚନେ ରୋହିଣୀ ଆସି ହେବେ ଚଢ଼ୟାଣୀ, ନାଚିବେ ବେନି ପଲାଣୀ ଭବାନୀ ଗୋ, କରି ନାନା ଭଙ୍ଗୀ ଠାଣି ଭବାନୀ ଗୋ। ଦେବକୀର ଛଡ଼ା ସୁତ କଂସ ଯାକୁ କଲା ହାତ, ଗୁପତରେ ତାକୁ ନେଇଥିଲେ ଯମପୁରେ ଧରି, ଆସିବେ ଫକୀର ହରି ଭବାନୀ ଗୋ, ବିଜୁଳି କନ୍ୟା ଘେନାଇ ଭବାନୀ ଗୋ।
ଗୀତଟା ବି ଆଇବ କି ନାଇଁ ଆଇବା।
ଅନୁସୟା ତ୍ରିମୁନି ଆସି ହେବେ ଯୋଗୀ ଯୋଗୀ ଆଣି, ନାଚି ମୋହିବେ ମାନୁଷ୍ୟ ବଳିବ ତାଙ୍କର ହସ୍ୟ, ସମୃଗ ଶୃଙ୍ଗାର ରସ ଭବାନୀ ଗୋ, ନାଚି ମୋହିବେ ମନୁଷ୍ୟ ଭବାନୀ ଗୋ। ସୁମନ୍ତ ବନେ ହରିଣ ଯୁଦ୍ଧ ପାତାଳ ଭୁବନ, ହରିଣ ଜମ୍ବେବ ରାଜା ହରିଙ୍କି ଦେଲା ଆତ୍ମା, ନାଚିବେ ସେ ଭାଲୁ ରାଜା, ନାଚିବେ ସେ ଭାଲୁ ରାଜା, ଭବାନୀ ଗୋ ଭବାନୀ ଗୋ, ଶ୍ୟାମ କୁମାର ସଜା, ଭବାନୀ ଗୋ ଭବାନୀ ଗୋ।
ସୌରାଣୀ ଅପସରା ରସିକ ରତନ ହରା ଭବାନୀ ଗୋ, ମିଠେ ଯେ ଦୁଃଖ ପାଟରା ଭବାନୀ ଗୋ। ଆମ୍ଭ ସୁତ ହନୁ ପୁଣି ନାରଦଙ୍କ ବୀଣା ଘେନି, ଧନୁ ତୃଣ ଭାର ବହି ବୀଣାକାର ହେବେ ସେହି। ଶୈଳେନ୍ଦ୍ରୀ ଶୈଳେନ୍ଦ୍ର ଦୁଇ ଗୌରୀର କାରୁଆଣୀ ହେବେ ସେହି ଗୌରୀର। ଏପରି 13 ଦିବସ ଲାଗିଥିବ ନୃତ୍ୟ ରସ, ଝାମୁ ହୁମ ଉପବାସ ମେରୁ ଦିନ ହେବ ଶେଷ। ଧୂପ ଦୀପ ଫଳ ପୁଷ୍ପ ଗୌରୀର, ସେଦିନ ବଡ଼ ଉତ୍ସବ ଗୌରୀର। ଈଶ୍ୱର ପାର୍ବତୀ ଲୀଳା ଉସତ ସାହୁ କହିଲା, ପଣସ କୁପାରେ ଘର ଶ୍ୟାମ ତାଙ୍କ କୁମାର, ବରାଳ ଦେବ।